ଶ୍ରୀମନ୍ଦିରରେ ଗୁରୁବାରଠାରୁ ବିନା କୋଭିଡ ନେଗେଟିଭ ରିପୋର୍ଟରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏଥି ନିମନ୍ତେ ଶ୍ରୀମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀ ସହରବାସୀ ପରିଚୟ ପତ୍ର ସହ ଜଗନ୍ନାଥ ବଲ୍ଲଭ ମଠ ପାର୍କିଂଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ।
କାହିଁ କେତେ ଦୂର ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂର ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂର ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ବାଧକ ସାଜିଥିବା କରୋନା ନେଗେଟିଭ ରିପୋର୍ଟକୁ ହଟାଇ ଦିଆଯାଇଛି। ଆଉ ଭକ୍ତ ଭଗବାନଙ୍କ ମଧ୍ୟରେ ବାଧକ ସାଜିବନି କୋଭିଡ ନେଗେଟିଭ ରିପୋର୍ଟ। ପୁରୀ ସହରବାସୀ ଦର୍ଶନ ପରେ ସକାଳ 7ଟା ସମୟରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଦୀର୍ଘ 10 ମାସ ପରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିବା ଦେଖାଯାଇଛି। ରାଜ୍ୟ ଭିତରୁ ଓ ରାଜ୍ୟ ବାହାରୁ ପ୍ରାୟ 30,000 ଭକ୍ତଙ୍କ ଗହଳି ଦେଖାଦେଇଥିଲା। ସାନିଟାଇଜର ସହ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳର ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିଲା। ଶ୍ରଦ୍ଧାଳୁମାନେ କୋଭିଡ ଗାଇଡଲାଇନ ଓ ସ୍ୱତନ୍ତ୍ର ଏସ୍ଓପି ମାନି ମନ୍ଦିରକୁ ଯାଇ ଦାରୁଦିଅଙ୍କୁ ଦର୍ଶନ କରିଥିଲେ। ମନ୍ଦିର ପରିସରରେ ଦୀପ ଲଗାଇବା, ଭୋଗ ଲଗାଇବା ଏବଂ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ଆଦି ନିଷେଧ କରାଯାଇଥିବା ହେତୁ ଭକ୍ତମାନେ ଭୋଗ ଧରି ବାହାରକୁ ଆସୁଥିବା ଦୃଶ୍ୟମାନ ହୋଇଥିଲା। ସୁରକ୍ଷିତ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ 26 ପ୍ଲାଟୁନ୍ ଫୋର୍ସ ସହ 2 ଜଣ ଅତିରିକ୍ତ ଏସ୍ପି ଓ 7 ଜଣ ଡିଏସ୍ପିଙ୍କ ସମେତ 60ରୁ ଉର୍ଦ୍ଧ୍ୱ ଏଏସ୍ଆଇ ଦର୍ଶନ ବ୍ୟବସ୍ଥାର ଦାୟିତ୍ୱରେ ରହିଥିଲେ। ଅନ୍ୟପଟେ ଦୀର୍ଘ 10 ମାସ ପରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଯାଉଥିବାରୁ ସାଧାରଣରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା ଭକ୍ତମାନଙ୍କ ମଧ୍ୟରେ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କୁ ସହାୟତା କରିବା ଲାଗି 25 ଜଣ ପୋଲିସ କର୍ମଚାରୀ ନିୟୋଜିତ ରହିଥିଲେ। ସ୍ୱାସ୍ଥ୍ୟଗତ କିମ୍ବା ଅନ୍ୟ କୌଣସି ସମସ୍ୟା ପାଇଁ ମଧ୍ୟ ନିୟୋଜିତ ହୋଇଛନ୍ତି ପୋଲିସ କର୍ମଚାରୀ। କେତୋଟି ଏନ୍ଜିଓକୁ ପରିଚାଳନା ବ୍ୟବସ୍ଥାରେ ସାମିଲ କରାଯାଇଛି। ସମ୍ପୃକ୍ତ ଏନ୍ଜିଓ ଗୁଡ଼ିକ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥାରେ ସହଯୋଗ କରିଥିଲେ। ସହଯୋଗକୁ ଭକ୍ତମାନେ ବେଶ୍ ସାଧୁବାଦ ଜ୍ଞାପନ କରିଛନ୍ତି।
ତତେ।